କଟକ ଦେବେନ୍ଦ୍ର ନଗରରେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ମୁନା ଭୂୟାଁକୁ ଗିରଫ କରିଛି ସିଆର୍ଆଇ ଥାନା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରାଯାଇଛି। ତେବେ ହତ୍ୟାକାଣ୍ଡକୁ ରେଡ୍ ଫ୍ଲାଗ ମାମଲା ହିସାବରେ ଗ୍ରହଣ କରିବା ସହିତ ମାସେ ଭିତରେ ତଦନ୍ତ କରି ଚାର୍ଜସିଟ୍ ପ୍ରଦାନ କରାଯିବ ବୋଲି କହିଛି ପୋଲିସ।
ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ, ଥାନାରେ ଏତଲା ଦେବାରୁ ମାରିଦେଲା। କଟକ ସିଆର୍ଆର୍ଆଇ ଥାନା ଦେବେନ୍ଦ୍ରନଗର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ସେହି ଅଞ୍ଚଳର ମୁନା ଓରଫ ମୁନା ଭୂୟାଁକୁ ପୋଲିସ ଗିରଫ କରିଛି। ଗତ କାଳୀପୂଜା ସମୟରେ ମୃତ ମହିଳା ଭାରତୀ ସାହୁଙ୍କ ଝିଅକୁ ମୁନା ଦୁର୍ବ୍ୟବହାର କରିଥିଲା, ଯାହାକୁ ନେଇ ଭାରତୀ ଥାନାରେ ଏତଲା ଦେବା ପରେ ମୁନା ଜେଲ୍ ଯାଇଥିଲା, ଯାହାକୁ ନେଇ ପ୍ରତିଶୋଧ ନିଆଁରେ ଜଳୁଥିଲା ମୁନା। କିଛି ଦିନ ଜେଲ୍ରେ ରହି ସେ ବାହାରକୁ ଆସିଥିଲା। ଆଉ ସେହି ରାଗରେ ସୋମବାର ରାତିରେ ଭାରତୀଙ୍କ ଘରକୁ ଯାଇ ଗାଳିଗୁଲଜ କରିବା ସହ ଛୁରୀ ଭୁସି ଭାରତୀଙ୍କୁ ହତ୍ୟା କରିଥିଲା। ମୁନା ସ୍ଥାନୀୟ ଅଞ୍ଚଳରେ ଜଣେ ପେସାଦାର ଅପରାଧୀ। ତାକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଭାରତୀଙ୍କର ଝିଅ ଓ ସ୍ଥାନୀୟ ବାସିନ୍ଦା।
ଇଏ ନିଶା ଖାଏ ସବୁବେଳେ, ମଦ, ପାଉଡ଼ର, ଗଞ୍ଜେଇ ସବୁ ଖାଏ। ଖାଇକିନି ଝିଅ ବୋହୂକୁ କମେଣ୍ଟ ପାସ୍ କରିବ, ଡାକିବ, କୁଟି ହବ। ଝିଅ ନିଶା ଖାଇକି ଆସିକି ଧକ୍କା ମାରିବ। ତାଙ୍କର ଇଏ ସେଇ ରାଗରେ ହେଇଛି କୁଆଡ଼େ, ଏତେ କହିପାରିବିନି ତାଙ୍କୁ।
ସେ ଆଗରୁ ମୋ ଦିଦି ସହିତ ମିସବିହେଭ୍ କରିଥିଲା, ଆଉ ଏଠି ସାହି ପଡ଼ିଶା ଲୋକମାନଙ୍କ ସହିତ ମାନେ କମେଣ୍ଟ ମାରେ, ଖରାପ କମେଣ୍ଟ ଝିଅ ବୋହୂମାନଙ୍କୁ। ତ ସେଇଆକୁ ନେଇକି ଆମେ ଯେତେବେଳେ ଥାନାରେ ଏଫଆଇଆର୍ ଦେଇଥିଲୁ, ତାକୁ ଜେଲ୍ ଯାଇଥିଲା। ତ ସେଇ ରାଗ ରଖିକି ମୋ ମା ବି ତାକୁ ମାରିଥିଲା ବୋଲି ସେଇ ରାଗ ରଖିକି ମୋ ମା ସହିତ ଏମିତି ସେ କରିଦେଲା।
ମୁନା ଫେରାର ଥିବାବେଳେ ପରେ ପୋଲିସ ତାକୁ ନିଜ କବ୍ଜାକୁ ନେଇଛି। ଅତିରିକ୍ତ ଡିସିପି, ଏସିପିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହା ଏକ ବିଭତ୍ସ ହତ୍ୟାକାଣ୍ଡ ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ମାମଲା ହିସାବରେ ଗ୍ରହଣ କରାଯିବ। ଆଇଆଇସି ଘଟଣାର ତଦନ୍ତ କରି ମାସେ ଭିତରେ ଚାର୍ଜସିଟ୍ ପ୍ରଦାନ କରିବେ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ସେ ହତ୍ୟାକାଣ୍ଡ ସମ୍ପର୍କରେ ଆମର ସୁରେଶ ସାହୁଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି, CRR case number 43/24 under section 302 IPC। ଆଉ ଏ କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ଆମର ଘଟଣାସ୍ଥଳରୁ ରକ୍ତଦାଗ ଆଉ ଯେଉଁ ଅଫେନ୍ସ ୟୁଜ୍ ହେଇଥିଲା, ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା ଛୁରୀ, ଆଉ ଯେଉଁ ଅନ୍ୟାନ୍ୟ ଲୁଗାପଟା, ଯେଉଁ ରକ୍ତଭିଜା ଲୁଗାପଟା, ଏସବୁ ଜବତ କରାହେଇଛି ଏବଂ ତା ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଏଫ୍ଏସ୍ଏଲ୍କୁ ପଠାଯିବ ଖୁବ୍ ଶୀଘ୍ର। ଏବଂ ଏଥିରେ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୁୟାଁ, ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି ଆମେ ଫରୱାର୍ଡ଼ କରାଯିବ।
ହତ୍ୟାକାଣ୍ଡ ଛଡ଼ା ମୁନା ନାଁରେ 6ରୁ ଅଧିକ ମାମଲା ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।